କଟକ ବାଦାମବାଡ଼ି ସ୍ଥିତ ସିଟି ଷ୍ଟାଇଲ ଶୋରୁମ୍ରେ ଅଗ୍ନିକାଣ୍ଡ ଘଟଣା ପରେ ବର୍ତ୍ତମାନ ଆରମ୍ଭ ହୋଇଛି ତଦନ୍ତ। ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ତଦନ୍ତ ଆରମ୍ଭ କରିଛି। ଅଗ୍ନିକାଣ୍ଡର କାରଣ, ଅଗ୍ନି ନିର୍ବାପନ ବ୍ୟବସ୍ଥାର ତଦନ୍ତ କରୁଛି ଏହି ଟିମ୍। ସେଭଳି ଅଗ୍ନିକାଣ୍ଡରେ କେତେ ପରିମାଣର ସମ୍ପତ୍ତି ନଷ୍ଟ ହୋଇଛି ତାର ମଧ୍ୟ ଖୋଳତାଡ଼ କରାଯିବ। ଗତକାଲି ଅଗ୍ନିକାଣ୍ଡ ପରେ ଶୋରୁମ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ନଥିବା କହିଥିଲେ ଚିଫ୍ ଫାୟାର ଅଫିସର। ତେବେ ଶୋରୁମ୍ରେ ସମସ୍ତ ପ୍ରକାର ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିଲା ବୋଲି ଆଜି ଶୋରୁମ୍ର ମ୍ୟାନେଜର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଛାତ ଉପରେ ପର୍ଯ୍ୟାପ୍ତ ପରିମାଣର ପାଣି ଟାଙ୍କି ଥିଲା ଏବଂ ବିଲ୍ଡିଂ ବି ଆପ୍ରୁଭାଲ ଥିଲା ବୋଲି ସିଟି ଷ୍ଟାଇଲ ଏରିଆ ମ୍ୟାନେଜର କହିଛନ୍ତି। ଗତକାଲି ଘଟିଥିବା ଏ ଭୟାବହ ଅଗ୍ନିକାଣ୍ଡରେ ସିଟି ଷ୍ଟାଇଲ ଶୋରୁମ୍ ସହିତ ଆଉ 9ଟି ଦୋକାନ ପୋଡ଼ି ପାଉଁଶ ହୋଇଯାଇଥିଲା।
ଆମର ସବୁ ଫ୍ଲୋରରେ ଫାୟାର ହୋସ୍ ରିଲ୍ ସବୁ ଦିଆହେଇଥିଲା। ଛାତ ଉପରେ sufficient water storage tank with pump ଥିଲା, ସଫିସିଏଣ୍ଟ ଫାୟାର ଏକ୍ସଟିଂଗୁଇସର୍ସ ଥିଲା, ବିଭିନ୍ନ ଭେରାଇଟିର ଫାୟାର ଏକ୍ସଟିଂଗୁଇସର୍ସ, ABC, CO2, ଯେଉଁ ମାନେ ଜିନିଷ ଗୁଡ଼ା ଆମର ସବୁ ଲାଗେ ସେସବୁ ଦିଆ। ଆଉ କୌଣସି ପ୍ରକାର, ଯେମିତି ଆପଣ ପଚାରିଲେ, କୌଣସି ପ୍ରକାର ଆମକୁ ନୋଟିସ୍ ହେଇନଥିଲା। ଏକ୍ଜାକ୍ଟଲି କହିହେବନି, ଆପ୍ରୋକ୍ସିମେଟଲି ଏଇଟା 2 କ୍ରୋର ଷ୍ଟକ୍ ଆମର ଯେଉଁଟା ଭେରିଫାଏ କରାହେଉଛି।
କହିବେ।
ବିଲ୍ଡିଂ ବି ଆପ୍ରୁଭାଲ୍ ଥିଲା, ବିଲ୍ଡିଂ ସବୁ ଆପ୍ରୁଭାଲ୍ ଅଛି, ଲିଷ୍ଟ ଅଛି ଆମର। ସେଇଟା ଅନ୍ ଫ୍ରିକ୍ୱେଣ୍ଟ ଯେଉଁଟା ଆମର
ସାର୍, ଆପଣ ଯାହା ଯାହା କହୁଛନ୍ତି ଆପ୍ରୁଭାଲ୍ ଅଛି, ଯଦି ଫାୟାର ସେଫ୍ଟି ଲାଇସେନ୍ସ ନଥିବ, ବିଲ୍ଡିଂ ଆପ୍ରୁଭାଲ୍ ନଥିବ, ପରବର୍ତ୍ତୀ ସମୟରେ ଜଣାପଡ଼ିବ ତାପରେ।
ଜଣାପଡ଼ିବ। ସେଇଟା ସବୁ ତ ଇନକ୍ୱାରି ହେଲେ ସବୁ ଜଣାପଡ଼ିବ କେଉଁଟା ଅଛି କେଉଁଟା ନାହିଁ।
ଏ ସମ୍ପର୍କରେ ଆଲୋଚନା ପାଇଁ ସିଧା ଯିବା ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତିଙ୍କ ପାଖକୁ। ଦେବାଶିଷ, ଗୋଟିଏ ପଟେ ସିଟି ଷ୍ଟାଇଲର ମ୍ୟାନେଜର କହୁଛନ୍ତି ଅଗ୍ନି ନିର୍ବାପନ ବ୍ୟବସ୍ଥା ଠିକ୍ ଥିଲା ଏବଂ ଏପଟେ ଯେଉଁ ଚିଫ୍ ଫାୟାର ଅଫିସର କହୁଛନ୍ତି ସେ କହୁଛନ୍ତି କି ଏଥିରେ ଠିକ୍ ନଥିଲା। ଏହା ଭିତରେ ତଦନ୍ତ ଆରମ୍ଭ ହେଉଛି, କିଭଳି ଭାବେ ତଦନ୍ତ କରାଯିବ, କେଉଁ କେଉଁ ଦିଗ ଉପରେ ଗୁରୁତ୍ୱ ଦିଆଯିବ, କ'ଣ ସୂଚନା ମିଳୁଛି, ଏଭଳି ଦୋଷ ଲଦାଲଦି କାହିଁକି?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ବାଦାମବାଡ଼ି ସୋରୁମ୍ ସିଟି ଷ୍ଟାଇଲ ଅଗ୍ନିକାଣ୍ଡ ଘଟଣାର ଖୋଳତାଡ଼ ଆରମ୍ଭ କରିଛି ବା ସରଜମିନ ତଦନ୍ତ ଆରମ୍ଭ କରିଛି ଅଗ୍ନିଶମ ବିଭାଗ। ଆଜି ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଆଜି ଆସି ପହଞ୍ଚିଥିଲା ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଛି। ତେବେ ପ୍ରାଥମିକ ତଦନ୍ତ ପରେ ଯାହା ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ ଆମକୁ ସୂଚନା ଦେଇଛନ୍ତି କି କୌଣସି ଅଗ୍ନି ନିର୍ବାପକ ବ୍ୟବସ୍ଥା ଠିକ୍ ନଥିଲା ଏବଂ ସୋରୁମ୍ରେ ୱାଟର ଟ୍ୟାଙ୍କର ବ୍ୟବସ୍ଥା ଯାହା ରହିବା କଥା ତାହା ମଧ୍ୟ ନଥିଲା ଏବଂ ନ୍ୟାସନାଲ ବିଲ୍ଡିଂ ଆପ୍ରୁଭାଲ ଯାହା ରହିଛି ତାହା ମଧ୍ୟ ଗାଇଡ଼ଲାଇନ୍ ଠିକ୍ ନଥିଲା ଏବଂ ଏହା ସହିତ ସିଡିଏର ଗାଇଡ଼ଲାଇନ୍କୁ ମଧ୍ୟ ଉଲ୍ଲଂଘନ କରିଛି। ସିଟି ଷ୍ଟାଇଲ ଯେଉଁ ସୋରୁମ୍ କରାଯାଇଛି, ସିଡିଏ ଗାଇଡ଼ଲାଇନ୍କୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରାଯାଇ ବିଲ୍ଡିଂ ଆପ୍ରୁଭାଲ ନିଆଯାଇଛି ଏବଂ ଡେଭିଏସନ୍ ହେଇଛି ତାହା ମଧ୍ୟ ଦେଖାଯାଇଥିଲା। ତେବେ ଏସବୁ ଭିତରେ ତଦନ୍ତ ଯେତିକି ଆଗେଇବ, ସୋରୁମ୍ କର୍ତ୍ତୃପକ୍ଷଙ୍କ ପାଇଁ ଅଡ଼ୁଆ ମଧ୍ୟ ସେତିକି ବଢ଼ିବାରେ ଲାଗିଛି, କାହିଁକିନା ଆମକୁ ଚିଫ୍ ଫାୟାର ଅଫିସର ଯାହା ତଦନ୍ତ ପରେ ସୂଚନା ଦେଇଛନ୍ତି ଯେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଠିକ୍ ନଥିଲା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଯେହେତୁ ଠିକ୍ ନଥିଲା, ସେଥିପାଇଁ ସଙ୍ଗେ ସଙ୍ଗେ ନିଆଁ ବ୍ୟାପି ଯାଇଥିଲା ଏବଂ ଭୟାବହ।
ତେବେ ଦେବାଶିଷ, ଏସବୁ କଥାକୁ ସିଟି ଷ୍ଟାଇଲର ମ୍ୟାନେଜର ମାନିବାକୁ ନାରାଜ କାହିଁକି? ତାଙ୍କ କର୍ତ୍ତୃପକ୍ଷ ଏହାକୁ ଏଡ଼େଇ ଯାଉଛନ୍ତି କାହିଁକି?
ଦେଖନ୍ତୁ, ଆମେ ଯେତେବେଳେ ତାଙ୍କୁ ଏ ସମ୍ପର୍କରେ ପଚାରିଥିଲୁ, ସୋରୁମ୍ କର୍ତ୍ତୃପକ୍ଷ ବା ଯିଏ ସିଟି ଷ୍ଟାଇଲର ଯିଏ ମ୍ୟାନେଜର ଥିଲେ, ସିଏ କହିଥିଲେ ଆମ ପାଖରେ ସବୁ ପ୍ରକାର ବ୍ୟବସ୍ଥା ରହିଥିଲା, ତଥାପି ଏହା ଏକ ଅଘଟଣ ଏବଂ ସଙ୍ଗେ ସଙ୍ଗେ ନିଆଁ ଯେଉଁ ଏତେ ଜୋରେ ବ୍ୟାପିଥିଲା ତାକୁ ରୋକାଯାଇ ପାରିନଥିଲା ଏବଂ ଆମର ଫାୟାର ଏକ୍ସଟିଂଗୁଇସର ମଧ୍ୟ ଥିଲା ଏବଂ ପର୍ଯ୍ୟାପ୍ତ ପରିମାଣରେ ପାଣି ଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ସବୁ ପ୍ରକାର ବ୍ୟବସ୍ଥା ଥିଲା ବା ଆନୁଷଙ୍ଗିକ ସୁବିଧା ସୁଯୋଗ ଥିଲା, ତେବେ ହଠାତ୍ ତେବେ ଏତେ ବଡ଼ ନିଆଁ କାହିଁ ଲାଗିଲା ଏବଂ ଅଗ୍ନିକାଣ୍ଡ ଏମିତି କାହିଁ ଘଟିଲା? ତେବେ ଏସବୁ ଭିତରେ ତ ତଦନ୍ତ ନିଶ୍ଚିତ ହେବ ଏବଂ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ। ତେବେ ଅଗ୍ନିଶମ ବିଭାଗର ଅଧିକାରୀ ବା ସିଏଫ୍ଓ ଆମକୁ ଯାହା ସୂଚନା ଦେଇଛନ୍ତି, ସମସ୍ତ ଘଟଣାର ତଦନ୍ତ ରିପୋର୍ଟ ପରେ ହିଁ ପ୍ରକାଶ କରାଯିବ ଏବଂ ତଦନ୍ତ ରିପୋର୍ଟ ଏଡିଜିଙ୍କୁ ପ୍ରଦାନ କରାଯିବ ଯିଏ ରହିଛନ୍ତି ଏବଂ ତାପରେ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ। ଏହା ପରେ ଏବଂ ଆବଶ୍ୟକ ସ୍ଥଳେ ଯଦି କାର୍ଯ୍ୟାନୁଷ୍ଠାନ ମାନ ଗ୍ରହଣ ମଧ୍ୟ କରାଯିବ ବୋଲି ସେ କହିଛନ୍ତି। ଆବଶ୍ୟକ ସ୍ଥଳେ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଏତଲା ମଧ୍ୟ ଦାୟର କରାଯିବ। ଅନ୍ୟପଟେ ଯାହା ମୁଁ ଆପଣଙ୍କୁ ସୂଚନା ଦେଉଥିଲି କି ସିଡିଏର ଗାଇଡଲାଇନ୍ ଉଲ୍ଲଂଘନ ହୋଇଛି ବା ସିଡିଏର ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ହେଇନି ଏବଂ ଯେଉଁ 3 ଷ୍ଟୋରେଡ୍ ବିଲ୍ଡିଂ ରହିଛି ସେଥିରେ ସିଡିଏର ଯାହା ନିୟମ ରହିଛି ବିଲ୍ଡିଂ ପାଇଁ ସିଡିଏରୁ ଆପ୍ରୁଭାଲ ଆଣିବାର ଆବଶ୍ୟକତା ରହିଛି ଏବଂ 3 ଷ୍ଟୋରେଡ୍ ବିଲ୍ଡିଂ ପାଇଁ ପ୍ରତି ବିଲ୍ଡିଂ ପାଇଁ ଆପ୍ରୁଭାଲ ଆଣିବାର ଆବଶ୍ୟକତା ରହିଛି ଏବଂ ଯେଉଁ ଡେଭିଏସନ୍ ହେଇଛି ତାହା ମଧ୍ୟ ସିଡିଏ ତଦନ୍ତ କରିବ, ଯାହା ଆମକୁ ସିଡିଏ ବିଶେଷ ସୂଚନା ଦେଇଛନ୍ତି। ଆବଶ୍ୟକ ସ୍ଥଳେ ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ନୋଟିସ୍ କରାଯିବ କର୍ତ୍ତୃପକ୍ଷଙ୍କୁ ଏବଂ ବିଲ୍ଡିଂ ମଧ୍ୟ ଭଙ୍ଗାଯିବାର ସମ୍ଭାବନା ରହିଛି। ଏସବୁ ସ୍ଥଳେ ନିଶ୍ଚିତ ଭାବେ କୁହାଯାଇପାରେ ତଦନ୍ତ ଯେତିକି ଆଗେଇବ ବା ଯେଉଁ ସୋରୁମ୍ କର୍ତ୍ତୃପକ୍ଷଙ୍କର ତାଙ୍କ ପାଇଁ ଅଡ଼ୁଆ ସେତିକି ବଢ଼ିବାରେ ଲାଗିବ।
ଏବଂ ସତ୍ୟାସତ୍ୟ ବି ସାମ୍ନାକୁ ଆସିବ।
ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।